ନବୀନ ପଟ୍ଟନାୟକ କି ଆମେ ଭରସା କରିକିରି ଦାଦନକେ ମୁଇଁ ବାହାର ତାମିଲନାଡ଼ୁ ଯାଇ ନାଇଁ ଦିଏ ବୋଲି କଥା ଦେଇଥିଲେ। ହେଲେ ଇହାଦେ ଆଙ୍କୁ ସେ କାଣା କରିଛେ, ଠକି କରି ବିଜେପୁରରେ ରହେମି ବୋଲା, ମୋର୍ ବିଜେପୁର ବୋଲିକି କହିଲା, ଆର୍ ସେ ଆଙ୍କୁ ଠକି କରି ଛାଡ଼ିକିରି ପଳେଇଗଲା। ଇହାଦେ ଯେନ୍ କଣ୍ଟାବାଞ୍ଜି ଯାଇଛନ୍, କଣ୍ଟାବାଞ୍ଜି ଯେତେବେଳେ ଯାଇଛନ୍ ଆଜ୍ଞା, ସେନୁ ଦାଦନ ପରିବାର ଯେ ଅଛନ୍, ସେନ୍ତା ବି ଆମର ଦାଦନ ପରିବାରକେ ନବୀନ ପଟ୍ଟନାୟକ ହିଁ ଠକବା।
ଆପଣ ବିଜେପୁର ନିର୍ବାଚନ ମଣ୍ଡଳୀର ଜଣେ ଲୋକ, କେତେ ବିକାଶ ଦେଖିଛନ୍ ମୁଖ୍ୟମନ୍ତ୍ରୀ ଜାଗା ଲଢ଼ିଥିଲେ ଯେ?
ନାଇଁ ଦେଖି ବିକାଶ, ନାଇଁ ଦେଖି।
ମୁଖ୍ୟମନ୍ତ୍ରୀ କେ ଯେନ୍ କଣ୍ଟାବାଞ୍ଜିରେ ଉଠିଛନ୍ ବିଜେପୁର ବାଗିର ସେନ ବି ଧକ୍କା ଦେଇକିରି ପଲାବେ। ମୁଖ୍ୟମନ୍ତ୍ରୀ ବିଜେପୁରରେ ଆଶା କରିଥିଲେ ଯେ ବିଜେପୁର ଅଞ୍ଚଳର ଲୋକ ମୁଖ୍ୟମନ୍ତ୍ରୀ ହଉଛେ, କିଛି ଆମର ସହଯୋଗ ଦେବା, ଆଉ କୋଟି କୋଟି ଭୋଟରେ ଜିତା ହେଇଛେ। ଇହାଦେ କଣ୍ଟାବାଞ୍ଜିକେ ବି ଠକବା ସେ ହିସାବେ ଇ ଅଞ୍ଚଳରେ କିଏ ଭୋଟ ଦେବାର କି କିଏ ରାଜି ନାଇଁ ନା।
କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ବିଧାୟକ ପ୍ରାର୍ଥୀ ହିସାବରେ ଲଢୁଛନ୍ ମୁଖ୍ୟମନ୍ତ୍ରୀ, ଆଉ ତାଙ୍କର ଅଞ୍ଚଳର ଲୋକମାନେ ବହୁତ ଖୁସ ହଉଛନ୍ କି ଆମର ଅଞ୍ଚଳଟା ବିକାଶ ହେବା ବୋଲିକିରି ବହୁତ ଆଶା ରଖିଦେଇଛନ୍ ସେହି କଣ୍ଟାବାଞ୍ଜି ଅଞ୍ଚଳରେ। ଯଦି ଆମେ ଦେଖମା, କଣ୍ଟାବାଞ୍ଜିରେ ଉଠବାର ନୁ ଆଗରୁ ବିଜେପୁରରେ ଉଠିଥିଲେ ମୁଖ୍ୟମନ୍ତ୍ରୀ ଆଜ୍ଞା। ଆମେ ଇହାଦେ ଦେଖମା କି ବିଜେପୁରରେ କେତେ ବିକାଶ ହେଇଛେ, ଯେନ୍ କଥା କି ସେଇ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ଲୋକ କହୁଛନ୍ କି ଇହାଦେ ଏଇ ଜାଗାରେ ମୁଖ୍ୟମନ୍ତ୍ରୀ ଉଠିଲେ ବହୁତ ସାରା ବିକାଶ ହେବା। ତାର ଆଗରୁ ବିଜେପୁରରେ ଉଠିଛନ୍, ବିଜେପୁରରେ କେତେ ବିକାଶ ହେଇଛେ ସିଧାସଳଖ ଆମେ ଇହାଦେ ଆପଣମାନକେ ଦେଖାମୁ। ଆମେ ଇହାଦେ ସେହି ବିଜେପୁର ନିର୍ବାଚନ ମଣ୍ଡଳୀର ଗୁଟେ ଗାଁରେ ଅଛୁ, ଜିରୋ ଗ୍ରାଉଣ୍ଡରେ ଅଛୁ, ଆଉ ଇ ଜାଗାରେ ଆସିକିରି ପହଞ୍ଚିଛୁ, ଆଉ ଇନର ଦୃଶ୍ୟ ଆପଣମାନକେ ଦେଖାମୁ, ଇନର ଖବର ଆପଣମାନକେ ଦେଖାମୁ। ଆମେ ଆସିକିରି ପହଞ୍ଚି ଯାଇଛୁ ବିଜେପୁର ବ୍ଲକର ଭଟିଗାଁ ପଞ୍ଚାୟତର ବାଦିପାଲି ଗାଁରେ ଆସିକିରି ପହଞ୍ଚି ଯାଇଛୁ। ଇ ଜାଗାରେ ଦେଖୁନ୍, ଇ ସାଇଡ୍ ଦେଖିବେ ବୋଲେ ଖାଲି ଆଜ୍ଞା ମାନେ ଅଛନ୍, ଆଉ ଇ ସାଇଡ୍ରେ ଦେଖିବେ ବୋଲେ ମା ମାନେ ଅଛନ୍, ଇଆଡ଼େ ଦେଖିବେ ବୋଲେ ମା ମାନେ ଅଛନ୍। ଏଇଟା ହଉଛେ ବାଦିପାଲି ଗାଁ। ଇ ଜାଗାରେ ଆମେ ଆରମ୍ଭ କର୍ମା ଆମର କଥାଟା, ଯେହେତୁ କଥାରେ ବହୁତ ଚର୍ଚ୍ଚା ଚାଲିଛେ। କଣ୍ଟାବାଞ୍ଜିରେ ମୁଖ୍ୟମନ୍ତ୍ରୀ ଉଠିଲେ ବହୁତ ବିକାଶ ହେବା। ଇହାଦେ ବିଜେପୁର ନିର୍ବାଚନ ମଣ୍ଡଳୀରେ ଅଛୁ ଆଉ ଇ ଜାଗାର ଦୃଶ୍ୟ ଦେଖୁଛୁ। ଆଜ୍ଞା, 2019 ନିର୍ବାଚନରେ ମୁଖ୍ୟମନ୍ତ୍ରୀ ନିଜେ ଏଇ ଜାଗାରେ ଉଠିଥିଲେ, ଆଉ ଇହାଦେ କଣ୍ଟାବାଞ୍ଜିରେ ଉଠିଛନ୍। କଣ୍ଟାବାଞ୍ଜିବାସୀ କହୁଛନ୍ କଣ୍ଟାବାଞ୍ଜିରେ ଇହାଦେ ବହୁତ ବିକାଶ ହେବା। ଆପଣ ବିଜେପୁରରେ ଥିଲେ, ମୁଖ୍ୟମନ୍ତ୍ରୀ ବିଜେପୁରରେ ଉଠିଥିଲେ, କେତେ ବିକାଶ ହେଇଛେ?
ବିଜେପୁରରେ ମାନେ ବିକାଶର ନାଁ ଧରୁଛେ, କେନ୍ ସ୍କୁଲରେ ମାଷ୍ଟର ନେନ, ହସ୍ପିଟାଲରେ ଡାକ୍ତର ନେନ। ଗଙ୍ଗାଧର ପ୍ରକଳ୍ପ ଆମେ ବିଜେପୁର ନିର୍ବାଚନକେ ଦେମି ବୋଲୁଥିଲେ, ସହଲା ନିର୍ବାଚନକେ ଅଧା ଦେଇଛନ୍। ଆଉ ରୀତା ସାହୁ ଆସିକରି ବିନା କାମରେ ବି ବିଲ୍ ମାନେ ଉଠେଇ ନଉଛନ୍। ଇହାଦେ ବି ଦେଖ ଚାଲ, ଅଙ୍ଗନବାଡ଼ି ମାଷ୍ଟର ମାନେ କେନ୍ତା କରି ଛୁଆ ପଢ଼ଉଛନ୍, ସେ ଜାଗାକେ ଆପଣ ଯାଇକରି ମାନେ ଇନକ୍ୱାରି କରୁନ୍। ସ୍କୁଲରେ ସ୍କୁଲ ଭାଙ୍ଗି ଦେଇଛନ୍, ସେ ଛୁଆମାନେ କେନ୍ ପରିସ୍ଥିତି ଅଛନ୍ ଆପଣ ଯାଇକରି ଇନକ୍ୱାରି କରୁନ୍ ଆଉ ସାଙ୍ଗେ ସାଙ୍ଗେ କହୁନ୍। ଇ ଅଞ୍ଚଳର ସବୁ ନେତା ମନ୍ତ୍ରୀ ଠିକାଦାରକେ ଧରିକରି ମାନେ ଖାଲି ଖେଲ କରୁଛନ୍, ପାଏନ୍ ପିଇବାର୍କେ ବି ଟିକେ ନେନ ଏଇ ଅଞ୍ଚଳରେ। ଏବେ ରାସ୍ତା ରୋକ କରିଦେଲୁ। ଏବେ ଯେନ୍ ଦିନେ ଆମର ପାଣ୍ଡିଆନ ହେଇଥିଲେ ବିଜେପୁରକେ, ସେଦିନ ରାସ୍ତା ରୋକ କରିଦେଲୁ, ପୋଲିସ ଆମକୁ ମାନେ ହଟେଇ ଦେଇଛେ। ଆଉ ଇହାଦେ ବି ସେଥିରେ ଷ୍ଟେପ୍ ନେଇ ନେବାର। ମାନେ ନେତା ମନ୍ତ୍ରୀ ସବୁ ଅଫିସର ଧରିକରି ପୁରା ତଳ କର୍ମଚାରୀ ପର୍ଯ୍ୟନ୍ତ ସବୁ ମାନେ ସରକାରୀ କର୍ମଚାରୀ ତାର ନେତାଗିରି କରିକରି ସପୋର୍ଟ ନେଉଛନ୍ ସବୁ। ଆଉ ଇହାଦେ ବି ଆପଣ ବି ଚାଲୁନ୍, ଅଙ୍ଗନବାଡ଼ି କେନ୍ତା ପରିସ୍ଥିତି ରହୁଛେ ଆମେ ଆପଣ ଦେଖିକିରି ସେ ଜାଗାରେ ତମେ ଆପଣ ଏଇ ଜାଗାରେ ବିକାଶର ନାଁ ଉଠେଇଛେ ସବୁବେଳେ। ବିକାଶ କାଣା ହଉଛେ? ଛୁଆ ଯଦି ପଢ଼ିକରି ବିକାଶ କଲା ବିକାଶ ହେବା, ରୋଡ ରାସ୍ତାରେ ଛୁଆ ରୋଡ ରାସ୍ତାରେ ବିକାଶ ହେବା, କେନ ଠିକାଦାରୀରେ ବିକାଶ ହେବା, ଏଇଟା ବିକାଶର କାମ ହେ। ସ୍ୱାସ୍ଥ୍ୟ ବିକାଶ ତ ଶିଶୁ ବିକାଶ ତ ବିକାଶ ହେ। ଆଉ ଇ ବିକାଶ ବୋଲିକରି ଖାଲି କାଣା କେ କହୁଛେ ବିକାଶ ବୋଲି ଯେ ଆମେ ନାଇଁ ବୁଝିପାରବାର। ତେଲ ଆଉ ମୁଖ୍ୟମନ୍ତ୍ରୀ କେ ଯେନ୍ କଣ୍ଟାବାଞ୍ଜିରେ ଉଠିଛନ୍ ବାଦିପାଲି ଭାଇ ଆମର ବିଜେପୁର ବାଗିର ସେନ ବି ଧକ୍କା ଦେଇକିରି ପଲାବେ। ମୁଖ୍ୟମନ୍ତ୍ରୀ ବିଜେପୁରରେ ଆଶା କରିଥିଲେ ଯେ ବିଜେପୁର ଅଞ୍ଚଳର ଲୋକ ମୁଖ୍ୟମନ୍ତ୍ରୀ ହଉଛେ, କିଛି ଆମର ସହଯୋଗ ଦେବା, ଆଉ କୋଟି କୋଟି ଭୋଟରେ ଜିତା ହେଇଛେ। ଇହାଦେ କଣ୍ଟାବାଞ୍ଜିକେ ବି ଠକବା ସେ ହିସାବେ ଇ ଅଞ୍ଚଳରେ କିଏ ଭୋଟ ଦେବାର କି କିଏ ରାଜି ନାଇଁ ନା। ଆଉ ଆମେ ଭୋଟ କେବେ ନାଇଁ ଦଉ, ପଦ୍ମ ଫୁଲ କେ ଜିତାମୁ, ଡବଲ ଇଞ୍ଜିନ ରଖମୁ।
ଦେଖୁନ୍, ସେ କାହାକେ ଭୋଟ ଦେବେ ସେଟା ତ ସେମାନେ ହିଁ ଜାନବେ, କିନ୍ତୁ ଏଇ ଜାଗାରେ କଥା ପଡ଼ିଛେ କି ମୁଖ୍ୟମନ୍ତ୍ରୀ ଆଜ୍ଞା ଏଇ ଜାଗାରେ ଉଠିଥିଲେ, ଆଉ କଣ୍ଟାବାଞ୍ଜିବାସୀ ମାନଙ୍କୁ ଏଇଟା ଆମେ ଦେଖାଦେବାର ଲାଗି ଚାହୁଁଛୁ। କଣ୍ଟାବାଞ୍ଜିରେ ଇହାଦେ ଉଠିଛନ୍ ଆଉ ବହୁତ ଲୋକଙ୍କର ଆଶା ବଢ଼ି ଯାଉଛେ। ଦେଖୁନ୍, ଏଇ ଜାଗାରେ ମା ମାନେ ବି ଅଛନ୍, ଆଉ ଓଡ଼ିଶା ସରକାର ନବୀନ ସରକାରଙ୍କର ବହୁତ ଚେଷ୍ଟା ରହିଥିସି ମା ମାନକେ ଉପର କେ ନେବାର। ମାନେ ଏଇ ଜାଗାରେ SHG ମା ମାନେ ଅଛନ୍ କେଁ?
ହଁ, ସବୁ SHG ମା। ହଁ, SHG, ହଁ।
ଦେଖିପାରୁଥିବେ SHG ମା ମାନେ ବି ଅଛନ୍, ଆଉ ତାଙ୍କର ସାଙ୍ଗେ ଆମେ କଥା ହେମା। ଏଇ ଜାଗାରେ ମୁଖ୍ୟମନ୍ତ୍ରୀ ନିଜେ ନିର୍ବାଚନ ଲଢ଼ିଥିଲେ 2019ରେ, ଆଉ ଇହାଦେ କଣ୍ଟାବାଞ୍ଜିରେ ଉଠୁଛନ୍, ଆଉ ସେନର ଲୋକ ବୋଲୁଛନ୍ କି ବହୁତ ବିକାଶ ହେବା। ଆପଣ ବିଜେପୁର ନିର୍ବାଚନ ମଣ୍ଡଳୀର ଜଣେ ଲୋକ, କେତେ ବିକାଶ ଦେଖିଛନ୍ ମୁଖ୍ୟମନ୍ତ୍ରୀ ଜାଗା ଲଢ଼ିଥିଲେ ଯେ?
ନାଇଁ ଦେଖି ବିକାଶ, ନାଇଁ ଦେଖି।
ଏ ଜାଗାରେ ମା ମାନେ ଅଛନ୍। ସିଧାସଳଖ ଦେଖୁନ୍, ଜିରୋ ଗ୍ରାଉଣ୍ଡରେ ଟିକେ ଲୋକମାନକେ ଦେଖାଇ ଦଉନ୍। ଆମେ ଏଇ ଜାଗାକେ ଜିରୋ ଗ୍ରାଉଣ୍ଡରେ ଇହାଦେ ଆସିକରି ପହଞ୍ଚିଛୁ, ଆଉ ଇନରଟା ଆପଣମାନକେ ସତ୍ୟ ଖବର ଦେଖାଉଛୁ।
ଆପଣମାନେ ଦେଖିଛନ୍ ଇନର ମାହୋଲଟା କେନ୍ତା ରହିছে ଯେ ଜାଗାରେ ମା ମାନେ ଅଛନ୍, ଆଉ ଆପଣମାନକେ ସେହି ମା ମାନଙ୍କ ଯାହା କହୁଛନ୍ ସିଧାସଳଖ ଆମେ ଆପଣମାନକେ ଦେଖାମୁ। କାଣା କହିବେ, ମୁଖ୍ୟମନ୍ତ୍ରୀ ଇହାଦେ କଣ୍ଟାବାଞ୍ଜିରେ ଉଠୁଛନ୍, ସେନ ଲୋକଙ୍କର ଆଶା ବଢ଼ି ଯାଉଛେ। ଗଲା ଥର ବିଜେପୁର ନିର୍ବାଚନ ମଣ୍ଡଳୀରେ ଉଠିଥିଲେ, ଆଉ ଆପଣ ଜଣେ ବିଜେପୁର ନିର୍ବାଚନ ମଣ୍ଡଳୀର ଜଣେ ମାଟେ ଆନ୍, କାଣା କହିବେ, ବିକାଶ ଦେଖିଛନ୍?
ନା ଦେଖି, ନା ଦେଖି। ଆମର ଇଆଡ଼େ ଆମର ଯଦି ପାଣି ଟିକେ ମିଳା ପିଇବାର୍ ଲାଗି, ସପ୍ଲାଇ ପାଣିଟେ କରିଦେଇছে ଯେ କାହାକେ ପୁରୁଷି କାହାକେ ନେଇ। ଆର୍ ପାଣି ନା ମିଲବାର ତ କାଣା କରବା? ଆମକୁ ଇନ କିଛି ନା ମିଲବାର ଆମର ସାହାଯ୍ୟଟା ଇନ ହେନ ବି ହେନ୍ତା ଠକବା ଯେନ୍ ହେଲେ ବି।
ଦେଖିପାରୁଥିବେ, ଯାହାକେ ବେଶୀ ଭଲ ବଲସନ୍, ଯାହା ଲାଗି ବେଶୀ ସୁବିଧା ଦେସନ୍ ଏସ୍ଏଜି ମା ମାନେ, ସମସ୍ତେ ଏସ୍ଏଜି ମା ମାନେ। କାଣା କହିବେ, ନବୀନ ଆଜ୍ଞା ଏଇ ଜାଗାରେ ଗଲା ଥର ଉଠିଥିଲେ, କେତେ ବିକାଶ କରିଛନ୍?
ହଁ, କିଛି ନା କରି, କିଛି ନା କରବାର। ଘର ଦ୍ୱାର ବି କାହାକେ ଦେବାର ନା, ଶୁନବାର ନା। କାଦ ଭିତରେ ଚାଲିକିରି ଯାଉଛୁ ଆର୍ କାଦ ଭିତରେ ଚାଲିକିରି ଆଉଛୁ। ପାନିର ବି ଅସୁବିଧା, ଡାକ୍ତର ଗୁଟେ ବି ଅସୁବିଧା। ଇନ ଡାକ୍ତରଖାନା ଖୋଲି ଦେଇଛେ, କିଛି ବି ନା କରବା। ସିଧା ବରଗଡ଼ ଯାଲେ ଦେଖେଇ ହଉଛନ୍ ପ୍ରାଇଭେଟ ଡାକ୍ତର ଠୁ, ଆର୍ କିଛି ନା କର, ନହେଲେ ବୁର୍ଲା ଖେଦୁଛନ୍।
ଦେଖିପାରୁଥିବେ ଏଇ ଜାଗାରେ କାଣା କାଣା ଅସୁବିଧା ରହିଛେ। ବିକାଶର ଡିମଡିମା ପିଟୁଥିବାର ସେହି ନେତା ଗୁତା ମନକେ ମୁଇଁ ଦେଖେଇ ଦେବା ଲାଗି ଚାହୁଁଛେ। ଆଉ ଇହାଦେ ମୁଇଁ ସେଇ ବିଜେପୁର ନିର୍ବାଚନ ମଣ୍ଡଳୀରେ ଅଛେ, ଆଉ ଇନର ଦୃଶ୍ୟ ଆପଣମାନକେ ଦେଖାଉଛେ। ଇ ଜାଗାରେ ଡିମଡିମା ପିଟା ଯାଉଛେ, ବିକାଶ ହେଇଛେ, ବିକାଶ ହେଇଛେ। କାହିଁ କେତେ ଦୂର ବିକାଶ ପହଞ୍ଚି ଯାଇଛେ ଯେ ଆଜି ତକ ଇ ଲୋକମାନେ ବିକାଶକେ ଦେଖି ନେଇ ପାରୁଛନ୍। ବିକାଶ କେତେ ଦୂର ପଲେଇଛେ ଆପଣଙ୍କର ଗାଁରୁ?
ନାଇଁ ଜାନି ଆଜ୍ଞା ଆମେ ତ। ଆର୍ କାଣା କହେମା, ଆମର୍ ଇନେ ତ କିଛି ଲାଟ୍ରିନ୍ ବାଥରୁମ୍ ବି କିଛି ସୁବିଧା ନାଇଁନ, ପାଏନ୍ କାଏନ୍ ବି ସୁବିଧା ନାଇଁ। କାହାକେ କଲୋନୀ ଆସୁଛେ ତ କାହାକେ କଲୋନୀ ନାଇଁ ବି ଆସ୍ବା। ବହୁତ ଗୁଲଗୁଲା ପାଏନ୍, ଲାଇନ୍ ଥିଲେ କେନ୍ ପାଏନ୍ ଟିକେ ପାଏବେ। ଆଉ ସବୁବେଲେ ଖାଲି କଷ୍ଟ କରୁଛନ୍, ମା ବହେନ୍ ବହୁତ କଷ୍ଟ କରୁଛନ୍ ଆଜ୍ଞା, ବହୁତ ଗୁଲଗୁଲାରେ ଚଲୁଛନ୍ ପୁରା।
ଇଆଡ଼େ ବୁଢ଼ୀ ମା ଅଛନ୍, କାଣା କହିବ ବୁଢ଼ୀ ମା, ନବୀନ ଆଜ୍ଞାଙ୍କୁ ଗଲା ଥର ଭୋଟ ଦେଇଥିଲ କେଁ?
ଦେଇଛୁଁ ତ ବୁଆ, ସବୁଥର ତ ହେତାକେ ଜିତଉଛୁଁ, କିଛି ଆମର ଉନ୍ନତି ତ ନାଇଁ କରବାର୍। ହଁ, କିଛି ଉନ୍ନତି ନାଇଁ କରବାର୍। ଭୋଟ ଥି ତ ଜିତଉଛୁଁ, ସବୁଥର ହେତାକେ ଜିତଉଛୁଁ, ଆର୍ ନାଇଁ ଦଉଁ ଏ ସୁରକା ହେତାକେ, ଆର୍ ନାଇଁ ଦଉଁ ହେତାକେ ଭୋଟ ଭୁଟା। ହଁ, ଫୁଲକେ ଦେମୁ।
ଦେଖୁନ୍, ଜଣେକେ ଥରେ ବିଶ୍ୱାସ କଲେ, 2 ନମ୍ବର ଥର ବିଶ୍ୱାସ କଲେ, 3 ନମ୍ବର ଥର ବିଶ୍ୱାସ କଲେ, 4 ନମ୍ବର ଥର ବିଶ୍ୱାସ କଲେ, ଆଉ 5 ନମ୍ବର ଥର ବି ବିଶ୍ୱାସ କଲେ, 6 ନମ୍ବର ଥର କେ ଲୋକ କହୁଛନ୍ କି ଆଉ ଭୋଟ ନେଇ ଦଉଁ ବୋଲିକରି।
ନାଇଁ ଦଉଁ ଆର୍ ହେତାକେ, ନାଇଁ ଦଉଁ ଆର୍ ଭୋଟ ଭୁଟା ବୁଆ ହେତା।
ଏ ଜାଗାରେ ବୁଢ଼ୀ ମା ଅଛନ୍, କାଣା କହୁଛ ବୁଢ଼ୀ ମା?
ନାଇଁ ତ ବୁଆ, ତମେ ଦେଖ, ଆମର ଘର ଦ୍ୱାର ସବୁ ସମଲ, ସେ ପାଏନ୍ କାନ୍ ଟିକେ ସୁବିଧା ହଉ, ଘର ଦ୍ୱାର ବି ସୁବିଧା ହଉ, ଆର୍ ଡାକ୍ତର ଗୁଟେ ବି ଠାନେ ହଉ ଆମର। ହଁ, ବଡ଼ ଡାକ୍ତର ଗୁଟେ ହଉ।
କଲୋନୀ ଘର ଯାହାକେ ନାଇଁ ମିଲବାର ହେତାକେ କଲୋନୀ ଘର ପକ୍କା ଘରେ ମିଲୁ।
ହଁ, କଲୋନୀ ଘର ବି ମିଲୁ।
ଦେଖିପାରୁଥିବେ, ସାଧାରଣ ଲୋକମାନଙ୍କୁ କାଣା ଦରକାର ଥିସି? ଭଲ ପିଇବାର ପାଣି ଟିକେ ଦରକାର ଥିସି, ରୋଡ ରାସ୍ତା ସହି ଟିକେ ଦରକାର ଥିସି, ଡକ୍ଟରଖାନା ଦରକାର ଥିସି, ପଢ଼ା ଲିଖା କରବାର ଲାଗି ତାଙ୍କର ସ୍କୁଲ ଦରକାର ଥିସି। ଏଇ ଜାଗାରେ ସ୍କୁଲଟା ଚକଚକ କରୁଛେ କି ନି?
ହଁ, ନାଇଁ ଆଜ୍ଞା, କିଛି ସ୍କୁଲ ବି ନାଇଁ ନ ଆଜ୍ଞା।
ଭାଙ୍ଗି ଯାଇଛେ, ଦେଖି ଆସବ ଯେ ସ୍କୁଲ କିଛି କିଛି ସୁବିଧା ନାଇଁନ, ଛୁଆମାନେ ଆମର ପଢ଼ି ନାଇଁ ପାରବା, ସବୁ ଗରମରେ ମରି କେ ପିଇବା ଲାଗି ପାଏନ୍ ଟିକେ ନାଇଁ ହେବାର୍, ନାହିଁ ଲାଟ୍ରିନ୍ ନାଇଁ ନା, ନାହିଁ ଘର ନାଇଁ ଦେବାର୍, ଖାଲି ଆମେ ଦଉଛୁ, କିଛି କିଛି ଉନ୍ନତି ନାଇଁ କରବାର୍।
ମେଟ୍ରିକ ଗରମରେ ପୁରା ହାହାକାର ଛୁଆ, ଲାଟ୍ରିନ୍ ବାଥରୁମ୍ କିଛି ନାଇଁ ନ।
ଯେତ୍କି ଭରସା କଲୁନ ଆଉ ନାଇଁ ଦିଅନ, ନରେନ୍ଦ୍ର ମୋଦିକେ ଦେମୁ ତ ହି ଜିତବା, ସରକାର ହେବା, ଆସବା।
ଦିଦି, ସେ ବିକାଶର ଡିମଡିମା ପିଟୁଥିବାର ନେତା ମନକେ କାଣା କହିବ ବିଜେପୁରରେ ରହିକରି?
କାଣା କହେମା ବୁଆ,
ହେ ନେତା ମାନକୁ କ୍ୟା, ହେ ନେତା ମାନେ ତ ଠକୁଛନ୍, ଆର୍ କ୍ୟା କହମୁ ନେତା ମାନକୁ? ସବୁ ତ ଏଇଟା ଭୁଲେଇ କରି ଆମକୁ ଭୋଟ ଦେବା ଲାଗି କହୁଛନ୍, କିଛି ସୁବିଧା ନାଇଁ। ନାରୀ ମାନେ କ୍ୟା କରମୁ ଆମେ? ନାରୀ ଶକ୍ତି ଖାଲି କହୁଛେ, ଏସଏଚଜି ମା ମାନକୁ ଖାଲି କହୁଛେ ନବୀନ ବାବୁ କାଁ କାଣା ଦଉଛେ ବୋଲିକରି, ଆର୍ ଟଙ୍କା ଦଉଛେ, 5 ଲାଖ କହୁଛେ, କମତର ଦେଇକରି ଲଉଛେ। ଏସଏଚଜି ମା ମାନର କିଛି ସୁବିଧା ନାଇଁ କରବାର୍, ନାହିଁ କିଛି ଉନ୍ନତି ନାଇଁ କରବାର୍, ଆର୍ କିଛି ହେଲାନ ଆଉ ନାଇଁ ଦିଅ ତାହାକେ ଭୋଟ। ଦେଖି ସାରିଲୁ ନ, ଆମର ଏରିଆ ନ ବହୁତ ଥର ଆସିଲାନ।
ଇହାଦେ କଣ୍ଟାବାଞ୍ଜିରେ ମୁଖ୍ୟମନ୍ତ୍ରୀ ଉଠିଛନ୍, କଣ୍ଟାବାଞ୍ଜିବାସୀ ତମର ଯେନ୍ତା ଆଶା ବଢ଼ି ଯାଇଥିଲା କି ଏଇ ଜାଗାରେ ମୁଖ୍ୟମନ୍ତ୍ରୀ ଉଠିବେ ଆର୍ ବହୁତ ବିକାଶ କରବେ, ଇହାଦେ କଣ୍ଟାବାଞ୍ଜିରେ ଉଠିଛନ୍ ଆର୍ କଣ୍ଟାବାଞ୍ଜିବାସୀ ବହୁତ ଇଚ୍ଛା କରୁଛନ୍, ବହୁତ ଆଶା ରଖିଛନ୍ ତାଙ୍କ କି ଜିତବେ ଆଉ ବହୁତ କିଛି ବିକାଶ ହେବା ବୋଲି। କାଣା କହିବେ? କାଣା କହିବେ?
ହେମନକୁ ବି ଠକବେ, ହେନ୍ତା ଆଶା ଭରସା ଦେବେ ଆର୍ ହେନ୍ତା ଭୋଟ ଦେ ବୋଲବେ, ପଇସା ଦେଇ କରି ପଇସା ଥି ଭୋଟ ଦେଇ କହିବେ, ଭୋଟରେ ପଇସା କେ ଘିନି କରି ଲେବେ ଗାଁ ଗଲିକେ।
ଗାଁ ଗହଳି ବହୁତ ଠକୁଛନ୍ ଆଜ୍ଞା ପୁରା।
ନାଇଁ ଛୁଆ ମାନର ସୁବିଧା ନାଇଁ କରନ୍, ନାହିଁ ନାରୀ ମାନ କିଛି କିଛି ଉନ୍ନତି ନାଇଁ କରନ୍, ହେମନେ ବି ହେନ୍ତା ଠଗରେ ପଡ଼ିବେ।
ଦେଖିପାରୁଥିବେ କି ବିଜେପୁର ନିର୍ବାଚନ ମଣ୍ଡଳୀର ତାଙ୍କର ମା ମାନେ କାଣା କହୁଛନ୍ ଯେ, ଏସ୍ଏଚଜି ମା ମାନେ କାଣା କହୁଛନ୍ ଯେ, ଏଇ ଜାଗାରେ ଆଜ୍ଞା ମାନେ ଅଛନ୍, କାଣା କହିବେ ଆଜ୍ଞା? ବିକାଶର ଡିମଡିମା ପିଟା ଯାଉଛେ, କିନ୍ତୁ ବିଜେପୁର ନିର୍ବାଚନ ମଣ୍ଡଳୀରେ ବିକାଶ କେତ୍କି ହେଇଛେ?
ଆଜ୍ଞା, ମୋର୍ ନାଁ ଧନେଶ୍ୱର ପୋଟ, ମୁଇଁ ବରଗଡ଼ ଜିଲ୍ଲା ଦାଦନ ଗୋତି ସୁରକ୍ଷା ମଞ୍ଚର ପ୍ରେସିଡେଣ୍ଟ ଅଛେ। ଯେ ଗତ 19 କେ ଯାଏଁ ଇଲେକ୍ସନ୍ ହେଇଥିଲା, ନବୀନ ପଟ୍ଟନାୟକ କି ଆମେ ଭରସା କରିକିରି ଦାଦନକେ ମୁଇଁ ବାହାର ତାମିଲନାଡ଼ୁ ଯାଇ ନେଇ ଦିଆଁ ବୋଲି କଥା ଦେଇଥିଲେ। ହେଲେ ଇହାଦେ ଆଙ୍କୁ ସେ କାଣା କରିଛେ, ଠକି କରି ବିଜେପୁରରେ ରହେମି ବୋଲା, ମୋର୍ ବିଜେପୁର ବୋଲିକି କହିଲା, ଆର୍ ସେ ଆଙ୍କୁ ଠକିକରି ଛାଡ଼ିକିରି ପଳେଇଗଲା। ଇହାଦେ ଯେନ୍ କଣ୍ଟାବାଞ୍ଜି ଯାଇଛନ୍, କଣ୍ଟାବାଞ୍ଜି ଯେତେବେଳେ ଯାଇଛନ୍ ଆଜ୍ଞା, ସେନ ଦାଦନ ପରିବାର ଯେ ଅଛନ୍, ସେନ୍ତା ବି ଆମର ଦାଦନ ପରିବାରକେ ନବୀନ ପଟ୍ଟନାୟକ ହିଁ ଠକବା। ଆର୍ ଇହାଦେ ବି ଯେନ୍ ଅଛେ ପାଣ୍ଡୁ ନା, ସେ ଓଡ଼ିଶାରେ ନ ଆଜ୍ଞା, ସେ ଗୋଟେ ପାଣ୍ଡୁ ହେ। ସେ ତାମିଲନୁ ଆସିକରି ଆମର ଓଡ଼ିଶାରେ ଶାସନ କରୁଛେ। ହେଲେ ଆମର ଦାଦନର କାଣା ବ୍ୟବସ୍ଥା ଜିନିଛେ? ସବୁ ପଇସା ଆମର ଦାଦନର ଗରିବ ଦୁଃଖୀ ମାଗର ପଇସା ନେଇକରି ତାର ତାମିଲନାଡ଼ୁରେ ନେଇକି ରଖଲାନ। ହେଥିଲାଗି ମୁଇଁ କହି ନେଉଛେ ନବୀନ ପଟ୍ଟନାୟକ ଯେ ଯେତେ ଶୀଘ୍ର ଯଦି ତାମିଲ କେ ନି ଅଟକାବାର ଯେ ଆମେ ତାକେ ଭୋଟ ନେଇ ଦଉନ।
ମାନେ କଣ୍ଟାବାଞ୍ଜିବାସୀଙ୍କୁ କାଣା କହିବେ? ସେମାନଙ୍କର ବି ଇହାଦେ ବହୁତ ଆଶା ରହିଯାଇଛି ସେ ମୁଖ୍ୟମନ୍ତ୍ରୀଙ୍କର ଉପରେ।
ମୁଇଁ କଣ୍ଟାବାଞ୍ଜି ମାଙ୍ଗ କି ମୋର ଦାଦନ ପରିବାରଙ୍କୁ ଯେ ବିଜେପୁର ଏନ୍ତା ଧୋକା ଦେଇକିରି ପଲାଲା, ଏନ୍ତା ଆମର ଦାଦନ ପରିବାରକେ ସେ ଧୋକା ଦେଇକିରି ପଲାବା କି ପଲାବା।
ବରଂ କଣ୍ଟାବାଞ୍ଜି ବାଲେ ଭୋଟ ନେଇ ଦେଲେ ପଛେ ଲାଭ ଅଛେ, ବୁଝିଲେ କି ନି? ଆମର ଦେଖୁନ୍, ହିଞ୍ଜଲିରେ ଉଠିଥିଲେ ନବୀନ ପଟ୍ଟନାୟକ, ବିଜେପୁର ନିର୍ବାଚନରେ ଉଠିଲେ କି ଆମର ଏ ଭଟି ମାନେ ବିଜେପୁର ବ୍ଲକଟା ମାନେ କଂଗ୍ରେସରେ ଥିଲା। କଂଗ୍ରେସରୁ ନବୀନର ରାଗ ଆସିଲା ଯେ କେନ୍ତିକିରି ମୋର ମୁଠାକେ ଆସୁ ବୋଲିକିରି। ଆମେ ଯେତେବେଳେ ତାର କବ୍ଜାକେ ଗଲୁ, ତାର ମୁଠାରେ ଆମେ ରହିଲୁ, ସେତେବେଳେ ନବୀନ ପଟ୍ଟନାୟକ କାଣ କଲା? ଇନ ନିର୍ବାଚନରେ ଛିଡ଼ା ହେଲେ, ଶହ ଶହ କୋଟି ଭୋଟରେ ଆଗେଇ ଦେଲୁ ତାକୁ। ତାପରେ ଦିନ 8ଟା ନେଇଯାଇ ତାପରେ ସେ ଲୋକଟା ଇନ ଇସ୍ତଫା ଦେଲେ, ହିଞ୍ଜଲିକୁ ରଖିଲେ, ହିଞ୍ଜଲିରେ ଯାଇକିରି ରହିଲେ। ବୋଲେ ଆମର ଏତେ ହଇରାଣ ହରକତ କ'ଣ ଥିଲା ଦରକାର? ତାପରେ ନା ସେ ଯେ ଆମର ଇନ ଯଦି ଏମିତି ଉଠବାର ଥିଲା ତ ଆମର କି ଦରକାର? ଆହୁରି ଦେଖୁନ୍ ଆଜ୍ଞା, ବାଇ ଇଲେକ୍ସନ୍ କଲେ ଯେନ୍ଟା 5 ଟଙ୍କା ରେଟ୍ ଥିଲା କେଜି, ସେଟା 50 ଟଙ୍କା ହେଲା। ବୋଲେ ଆମର ବିଜେପୁର ନିର୍ବାଚନରେ କାଣା ବିକାଶ କଲେ ସେ ନବୀନ ବାବୁ? ଆଉ ସେ ଆମର ଏ କାଁଟା କି ପାଣ୍ଡିଆନ ବାବୁ, ପାଣ୍ଡିଆନ ବାବୁ ଆଜ୍ଞା ଯେନ୍ ବେଗଟେ ଦେଇଛନ୍ ନା, କି ବେଗ ଆଜ୍ଞା, ବେଗ କି ବେଗ ସେଟା ଆମେ କାଁଟା ସେଠି ବ୍ୟବହାର କର୍ମୁ? ଆମର ପାଖେ ବେଗ ନାହିଁ। ଏଇଟା ପାଣ୍ଡିଆନର ବୁଦ୍ଧି। ଯେନ୍ ଏଇଟା ଯେନ୍ ଲକ୍ଷ୍ମୀ ବସ୍ ଦେଇଛେ, ଏଇଟା ଇହାଦେ 2 ଦିନର ଏଇଟା ଆଉ 2 ଦିନରେ ନେଇଯିବେ। ଏଇଟା ସେ ବିକାଶ କି ବିକାଶ ଆଜ୍ଞା?
ଦେଖିପାରୁଥିବେ କି ଏଇ ଜାଗାରେ ମୁଖ୍ୟମନ୍ତ୍ରୀ ବି ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ବାକି ପ୍ରତିଶ୍ରୁତି ରଖି ନି ପାରବାନୁ ଲୋକମାନଙ୍କ ରାଗ ରିସ୍ମିଟା କାଣା ଯେ ଆପଣମାନେ ଝଲ ଝଲ ହେଇକରି ଦିଶୁଛେ, ଆପଣମାନେ ବହୁତ ଭଲସେ ଦେଖିପାରୁଥିବେ। ବୁଢ଼ୀମା, ଇ ଜାଗାରେ କହୁଛନ୍ କି
ଭଲ୍ ଡାକ୍ତର ଗୁଟେ ଦେବାର କଥା। ହେଁ, ଭଲ୍ ଡାକ୍ତରଟା ନାଇଁ, ଗରିବ ଦୁଃଖୀ ଅଛୁଁ ଯେ କେନ୍ଠାନ୍ ଯାଇପାରମା, ବୁଢ଼ା ବୁଢ଼ୀ ଲୋକ ଦେଖେଇ ହେବାର୍ କି? ହେଁ, ଭଲ୍ ଡାକ୍ତରଟେ ଦେଲେ ଏଠାନେ କେନ୍ ଦୁଃଖ ବେମାରଟେ ଭଲ୍ ଦେଖିକରି।
ସରକାର ତ କହୁଛନ୍ କି ବହୁତ ବିକାଶ କରିଛୁ ବୋଲିକିରି।
ହଁ, ସରକାର ବିକାଶ ଫିକାଶ ଆମେ ନାଇଁ ଜାନବା। ଆଉ ଗରିବ ଦୁଃଖୀ ହେ ବରଗଡ଼ ହେ ବୁର୍ଲା ହେ ବିକାଶ ଠାନକେ ସବୁ ଠାନକେ କୁଦୁଛୁ, ଆର୍ ପଇସା ଯାଉଛେ ଆର୍ ଜୀବନ ଭର ନାଇଁ ହଉଛେ।
ନିହାତି ଭାବରେ ଦେଖୁନ୍, ଆମେ ଆପଣମାନଙ୍କୁ ଏଇଟା ଦେଖାଉଛୁ ବିଜେପୁର ନିର୍ବାଚନ ମଣ୍ଡଳୀର ଗୁଟେ ପଞ୍ଚାୟତର ଗୋଟେ ଗାଁର ଦୃଶ୍ୟ। ଇହାଦେ ଯେନ୍ କହୁଛନ୍ କି କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ମୁଖ୍ୟମନ୍ତ୍ରୀ ନିଜେ ବିଧାୟକ ପ୍ରାର୍ଥୀ ହେଇକରି ଉଠିଛନ୍, ଆଉ ସେଥିରେ ଅଞ୍ଚଳର ଲୋକମାନେ ବହୁତ ଉସତ ହଉଛନ୍ କି ଆମର ଅଞ୍ଚଳରେ ବିକାଶ ହେଇଯିବା ବୋଲିକିରି। ଆପଣମାନକେ ଇ ଭିଡ଼ିଓଟା ଆମେ ଦେଖାବାର ମାନେ ଏଇଟା ହଉଛେ କି ଗଲା ଥର ଗଲା ନିର୍ବାଚନରେ 2019ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଏଇ ଜାଗାରେ ଉଠିଥିଲେ, ଆଉ ଇ ଆଜ୍ଞା ମନକେ ଏନ୍ତା ହିଁ ପ୍ରତିଶ୍ରୁତି ଦେଇଥିଲେ, ସେହି ପ୍ରତିଶ୍ରୁତିଟା ପୁରା କରିଛନ୍ କି ନି କରବାର ଇ ଭିଡ଼ିଓ ମାଧ୍ୟମରେ ଆମେ ଆପଣମାନକେ ଦେଖାଲୁ।
କିଛି ନାଇଁ କରି,
ପ୍ରତିଶ୍ରୁତି ପୁରା କରିଛନ୍ କେଁ? ଲାଷ୍ଟ କଥା,
ନାଇଁ କରି ଆଜ୍ଞା, ପ୍ରତିଶ୍ରୁତି ଦେଇକିରି ଧୋକା ଦେଇକିରି ପଳେଇଛନ୍ ସବୁ ଠିକା।
ବିଲକୁଲ ବିଲକୁଲ କିଛି ନାହିଁ, କିଛି ନାହିଁ, କିଛି ନାହିଁ।
ଆର୍ ଗୋଟେ କଥା ଆଜ୍ଞା, 25 ବର୍ଷ
ପ୍ରତିଶ୍ରୁତି ଦେଇଛନ୍ କେଁ? ପ୍ରତିଶ୍ରୁତି ଯେନ୍ ଦେଇଥିଲେ ସେଟା ପ୍ରତିଶ୍ରୁତି ରକ୍ଷା କରିଛନ୍ କେଁ ମୁଖ୍ୟମନ୍ତ୍ରୀ?
ନା କରି 25 ବର୍ଷ ଧରି ଶୁଣୁନ୍ ଆଜ୍ଞା, 25 ବର୍ଷ ଧରି କରି ଶାସନ କଲେ, ଧାନ କୁଇଣ୍ଟାଲ କେତେବେଲେ ବି ନା ବଢ଼ଲା।
ନାଇଁ ରକ୍ଷା ନାଇଁ କରି।
ଧାନ କୁଇଣ୍ଟାଲ କେତେବେଲେ ବି ନା ବଢ଼ଲା। ଧାନ କୁଇଣ୍ଟାଲ ବଢ଼ାମୁ ବୋଇଲେ ବି ହେଟା ବି ନା ବଢ଼ାଲେ। ଛତିଶଗଡ଼ ଏରିଆ ନ 3100 କୁଇଣ୍ଟାଲ, ଇନ କାହିଁ 2100 କୁଇଣ୍ଟାଲ। ଆମକୁ ସବୁନୁ ଘାଟା ହଉଛେ।
ସେ ଦୁଃଖ ତ ସମସ୍ତେ ଦେଖୁଛନ୍, ସମସ୍ତେ ଜାଣୁଛନ୍। ଇ ଜାଗାରେ ଯେନ୍ କହିଥିଲେ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ରକ୍ଷା କରିଛନ୍ କେଁ?
ନାଇଁ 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 ଆଜ୍ଞା, ନାଇଁ କରି, ନାଇଁ ମୋଟେ।
ପାନ୍ ଟାଙ୍କିଟେ ନାଇଁ ହେଇପାରବାର୍ ଆଜ୍ଞା, ଆମର ବାଦିପାଲି ଠାନେ ବହୁତ ଅସୁବିଧା ହେବାର ପଡୁଛେ ପାନ୍ ପିଇବା ଲାଗି ଗଲେ। ହଁ, ଧାନ ରଖଲେ କେନ୍ସି ଚାଷୀ ବାଲେ ସୁବିଧା ନାଇଁ ପାଇ ପାରବାର୍, ବହୁତ ଅସୁବିଧା। ଘର ଦୁଆର ଗଲେ ନାଇଁ ପାଇ ପାରବାର୍। ଇ ନବୀନ ବୁଢ଼ା ସବୁ ବର୍ବାଦ କରି କରି ତୁଇ ଦଉଛେ।
ନିହାତି ଭାବରେ,
ହଁ ଆଜ୍ଞା, ଆମର୍ ଦେଶକେ ଭୋଟ ମାଗି ଆଉଛନ୍ ଆର୍ ଭୋଟ ଦେଇ ସାରିଲା ପରେ ଆମକୁ ସବେ ଠକି ନଉଛନ୍। କିନ୍ତୁ ଇଥର ଆମେ ଫୁଲ୍ ଛାପକେ ଆରୁ ଯିଏ ଫୁଲ୍ ଛାପତି ଉଠିଛି ତାହାକେ ଭୋଟ ଦେମୁ, କିନ୍ତୁ ତାପରେ ଯଦି ଠକଲା ଆମେ ଫେର୍ ତାହାକୁ ଫେର୍ ଠକମୁ।
ନିହାତି ଭାବରେ ଦେଖୁନ୍, ଆମର କାମ ହଉଛେ ଲୋକଙ୍କୁ ସତ୍ୟତା ଦେଖାବାର।
ଆମର କାମ ହଉଛେ ଲୋକଙ୍କୁ ସତ୍ କଥା ଦେଖାବାର। ଆମେ ଆପଣମାନକେ ଦେଖାଲୁ କି ବିଜେପୁର ନିର୍ବାଚନ ମଣ୍ଡଳୀରେ କେତେ ବିକାଶ ହେଇଛେ, ସେଟା ମା ମାନେ ବି କହିଲେ ଆଉ ଆଜ୍ଞା ମାନେ ବି କହିଲେ। ଆମର ଖବର ବିଚାର ଆପଣମାନଙ୍କର ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ବିଜେପୁର ନିର୍ବାଚନ ମଣ୍ଡଳୀରୁ ମୋର୍ ସମିଆ।